ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ମିସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ନୂଆ ନୂଆ ମନ ଲାଗି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଭି ଆପଣମାନଙ୍କର ହୋଷ୍ଟ ଦୋସ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍। ଆପଣମାନଙ୍କୁ ଓଡ଼ିଆ ମିସ୍ ପରିବାର ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳି ପାଳନ କରିବା ପାଇଁ ଏବେ ଗାଁରୁ ନେଇ ସହର ପର୍ଯ୍ୟନ୍ତ ସବୁଠି ସମସ୍ତେ ଉତ୍ସାହିତ। ଘର ସଜେଇବା ଠାରୁ ଆରମ୍ଭ କରି ପିଠାପଣା, ଏଥିସହିତ ବାଣ ଫୁଟେଇବାର ମଜା ଖୁବ୍ ନିଆରା। କିନ୍ତୁ ଏହି ବାଣ ଆମ ପାଇଁ ତଥା ଆମ ପରିବେଶ ପାଇଁ ବହୁତ କ୍ଷତିକାରକ। ବାଣର ଧୂଆଁ ଯୋଗୁଁ ଶ୍ୱାସ, ଯକ୍ଷ୍ମା, କ୍ୟାନ୍ସର ଓ ହୃଦଘାତ ପରିସ୍ଥିତି ଉପୁଜିଥାଏ। ଆପଣ ଏହି ବାଣ ଓ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ କେଉଁ କେଉଁ ଉପାୟ ଆପଣେଇବେ, ତାହା ମୁଁ ଆପଣଙ୍କୁ ଆଜି ସଂକ୍ଷେପରେ ମୁଁ ଆପଣଙ୍କୁ ମୋ ଓଡ଼ିଆ ମିସ୍ ୟୁଟ୍ୟୁବ୍ ଦ୍ୱାରା ଆପଣଙ୍କୁ ମୁଁ ସଚେତନତା କରେଇ ଦେଉଛି। ଧୂଆଁର ଦୁଷ୍ପରିମାଣ। ବାଣ ଧୂଆଁ ବାତାବରଣରେ ଏକ ଦୂଷିତ ପଟଳ ସୃଷ୍ଟି ହୋଇଥାଏ, ଯାହାଫଳରେ ନିଶ୍ୱାସ ନେବାକୁ ମଧ୍ୟ କଷ୍ଟ ହୁଏ। ଆଖି ଲାଲ ପଡ଼ିବା ସହିତ ପୋଡ଼ିଥାଏ। ସ୍କିନ୍ ଇରିଟେସନ୍ ଭଳି ସମସ୍ୟା ଦେଖାଯାଇଥାଏ। ସବୁଠାରୁ ଅଧିକ ସମସ୍ୟା ପିଲା, ବୟସ୍କ ଓ ଗର୍ଭବତୀ ମହିଳାଙ୍କୁ ହିଁ ହୋଇଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ କ୍ଷତି ହୋଇଥାଏ। ଧୂଆଁ ସଂସ୍ପର୍ଶରେ ଆସୁଥିବା ଗର୍ଭବତୀ ମହିଳାମାନଙ୍କ ପାଇଁ ସବୁଠାରୁ ଚିନ୍ତାର ବିଷୟ ହୋଇଥାଏ। ଏହା ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପକାଇବା ସହିତ ବହୁ ସମୟରେ ଗର୍ଭପାତର ଭୟ ମଧ୍ୟ ସୃଷ୍ଟି ହୋଇଥାଏ। ଏଥିପାଇଁ ଏହି ଧୂଆଁ ଛୋଟ ପିଲାଙ୍କ ସ୍କିନ୍ ଉପରେ ଖରାପ ପ୍ରଭାବ ପକାଇବା ସହିତ ଆଖିକୁ ମଧ୍ୟ ଲାଲ କରିଦେଇଥାଏ। ଏହି ଧୂଆଁ ରହିତ ବାଣ ଯଦି ଆପଣ ବ୍ୟବହାର କରିବେ, ତେବେ ଆପଣଙ୍କୁ କିଛି ପରିମାଣରେ ଉପଶମ ମଧ୍ୟ ମିଳିପାରେ। ଯଦି ଆପଣଙ୍କର ପିଲାର ବାଣ ଫୁଟାଇବାର ସଉକ ରହିଛି, ତେବେ ମାର୍କେଟରେ ଇକୋ ଫ୍ରେଣ୍ଡଲି ବାଣ ଉପଲବ୍ଧ ହେଉଛି, ଯେଉଁଥିରେ ଧୂଆଁ କମ୍ ବାହାରିଥାଏ। ଏହି ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରିନଥାଏ। ଯଦି ଆପଣ ଚାହାନ୍ତି, ତେବେ ଆପଣଙ୍କ ପିଲାମାନଙ୍କୁ ଆପଣ ଏହି ଇକୋ ଫ୍ରେଣ୍ଡଲି ବାଣ କିଣି ଦେଇପାରିବେ। ଆପଣମାନଙ୍କୁ ମୁଁ କିଛି ସାବଧାନତା ବିଷୟରେ ମଧ୍ୟ ଜଣାଇ ଦେଉଛି। ଆପଣମାନେ ଏହି ଦୀପାବଳିରେ କେମିତି ସାବଧାନତା ଅବଲମ୍ବନ, ତାହା ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି। ଯଥାସମ୍ଭବ କମ୍ ବାଣ ଆପଣ ବ୍ୟବହାର କରନ୍ତୁ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଉତ୍ସବ ସମୟରେ ସୁସ୍ଥ ଜୀବନଶୈଳୀ ଆପଣାନ୍ତୁ। ଅଳ୍ପ ସମୟ ବ୍ୟବଧାନରେ ପାଣି ପିଅନ୍ତୁ। ଆଖିରେ ଚଷମା ଲଗାଇ ବାଣ ଫୁଟାନ୍ତୁ, କାହିଁକି ନା ଏହା ଆଖିକୁ ରକ୍ଷା କରିବ। ଶ୍ୱାସରୋଗୀ ପାଖରେ ସବୁବେଳେ ଇନହେଲର ରଖନ୍ତୁ। ଘର ଝରକା କବାଟ ବନ୍ଦ ରଖି ଏୟାର ପ୍ୟୁରିଫାଇଂ ବ୍ୟବହାର କରନ୍ତୁ, ଯେପରି ଘରକୁ ବାହାରୁ ଦୂଷିତ ବାୟୁ ପ୍ରବେଶ କରିପାରିବ ନାହିଁ। ବାଣ ଧୂଆଁରୁ ରକ୍ଷା ପାଇବା ପାଇଁ ମୁହଁରେ କପଡ଼ା ବା ମାସ୍କ ମଧ୍ୟ ଲଗାନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ଆଗାମୀ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।